ଶୁଣ ମନ୍ତ୍ରୀ।
ମହାରାଜ।
ଆଜି ଯାଏ ଲଙ୍କାଧୀଶ୍ୱର ରାବଣ ତାର ପ୍ରଜାମାନଙ୍କୁ ବିଧିବଦ୍ଧ ଭାବେ ପାଳନ କରି ଆସୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇଛେ ପାଦତଳେ ମୋର। ସେ ଯା ହେଉ, ମୁଁ ତୁମ୍ଭମାନଙ୍କୁ ସତର୍କ କରିଦେଉଛି, ତୁମ୍ଭେମାନେ ଖୁବ ସତର୍କତା ସହିତ ରହିବ।
ଆପଣଙ୍କ ଆଦେଶ ଆମେ ରକ୍ଷା କରି ପାଳନ କରି ଆସିଛୁ ମହାରାଜ।
ମାମୁଁ।
ଭଣଜା।
ଯାଅ, ନେଇ ଆସ ନର୍ତ୍ତକୀ। ଆଜି ମୋର ରାଜପ୍ରସାଦରେ କିଛି ନାଚ ଗୀତର ଆୟୋଜନ କର।
ମୋର ଭଣଜା ଲଙ୍କାଧୀଶ୍ୱର ରାବଣ ଦଶାନନ ରାବଣେଶ୍ୱର କି ଜୟ! ଆଜ୍ଞା ଭଣଜା, ଏଇ ମୁହୂର୍ତ୍ତକେ ଯାଇ ନର୍ତ୍ତକୀ ମାନଙ୍କୁ ଆଣିବାର ବ୍ୟବସ୍ଥା କରୁଛି। ନର୍ତ୍ତକୀ, ଆମ ଲଙ୍କେଶ୍ୱରଙ୍କ ଆଦେଶ ହୋଇଛି, ରାଜଉଆସକୁ ଶୀଘ୍ର ଆସିବାର ବ୍ୟବସ୍ଥା କର।
ନାଚ, ନାଚ, ନାଚ ନର୍ତ୍ତକୀ। ଆଜି ଏହି ରାଜପ୍ରସାଦରେ ନାଚି ନଚାଇ ସମସ୍ତଙ୍କୁ ଉତ୍ସର୍ଗ ମୁଖର କରିଦିଅ।
ଧିଡଗିରି ଧା, ଧିଡଗିରି ଧା, ଧିଡଗିରି ଧା। ବାଜରେ ବାଜରେ ମିଳନ ରାମ ବୀଣା ବାଜରେ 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 ମିଳନ ରାମ ବୀଣା ବାଜରେ ବାଜରେ ବାଜରେ।
ବର୍ତ୍ତମାନ ନାଚ ଗୀତ ବନ୍ଦ କର ନର୍ତ୍ତକୀ। ମାତୁଳ, ଉପଯୁକ୍ତ ପୁରସ୍କାର ଦେଇ ବିଦାୟ କର ମୋର ରାଜମହଲରୁ।
ନର୍ତ୍ତକୀ, ନର୍ତ୍ତକୀ, ଏଇ ନିଅ ତୁମର ଉପଯୁକ୍ତ ପୁରସ୍କାର। ନର୍ତ୍ତକୀ, ଆଗାମୀ ଅଧ୍ୟାୟରେ ଆମ ରାଜମହଲକୁ ଆସିଲେ ତୁମମାନଙ୍କ ପାଇଁ 2 ମାଣ ସୁନାର ଆୟୋଜନ କରିଥିବି। ଏଇ ନିଅ ତୁମର ଉପଯୁକ୍ତ ଅଳଙ୍କାର, ନିଅ।
ମନ୍ତ୍ରୀ ଶୁକ ଆଉ ସାରଳ, ହେ ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ଆଚ୍ଛା କହିପାରିବ ଲଙ୍କାଧୀଶ୍ୱର ମହାପ୍ରତାପେ ରାବଣ ସମକକ୍ଷ ବୀର ଅଛି କିଏ ତ୍ରିଭୁବନ ମଧ୍ୟେ?
ନା ମହାରାଜ, ଆପଣଙ୍କ ଭଳି ସମକ୍ଷ ବୀର ଏହି ତ୍ରିଜଗତ ମଧ୍ୟେ କେହି ବି ନୁହନ୍ତି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ଜୟ କରେ କରିଛି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁ ଦଣ୍ଡଦାତା ଯେଉଁ ଜନ୍ତୁପତି ଯମ, ତପସ୍ୟାରେ ତାଙ୍କୁ କରାଇ ସନ୍ତୁଷ୍ଟ 56 କୋଟି ଗଣ୍ଡ ଯୋଗକୁ ଆଣିଛି ମୋ ବର। ଯେଉଁ ଶିବ କୈଳାଧୀଶ୍ୱର, ଦେବତା ମାନଙ୍କ ମଧ୍ୟ ଯେ ଅଟେ ମହାଦେବ, ହରି ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ନୀଳମୟ ସଦନ୍ତି ତାଣ୍ଡବର ନୃତ୍ୟ। ତେଣୁ ଭାବୁଛି ମୋ ମନେ, ମମ ସମ ରାଜା ନଥିବେ ତ୍ରିଭୁବନ ମଧ୍ୟେ।
ନା ମହାରାଜ, ଆପଣଙ୍କ ଭଳି ବୀର ପୁରୁଷ ଏହି ଜଗତ ମଧ୍ୟେ କେହି ବି ନୁହନ୍ତି।
ମରିଗଲି ରେ ଭାଇ, ମୋତେ ରକ୍ଷା କର ରେ ଭାଇ।
ଇଏ କଣ? ମୋ ସ୍ୱପ୍ନ ଦେଖୁଛି? ନା ନା, ମୋ ଜାଗ୍ରତ ଅଛି।
ନା ଭଣଜା, ଆପଣ ସ୍ୱପ୍ନ ଦେଖୁନାହାନ୍ତି ଭଣଜା, ବର୍ତ୍ତମାନ ଆପଣ ଜାଗ୍ରତ ଅଛନ୍ତି ଭଣଜା।
ରହସ୍ୟ ବନ୍ଦ କର ମାମୁଁ। ଏ କଣ ଭଗ୍ନୀ ସୂପନଖା? କହ ଭଗ୍ନୀ ସୂପନଖା, କିଏ ସେଇ ଅତ୍ୟାଚାରୀ ଦେଇଅଛି ତୋତେ ଏଇ ଶାସ୍ତି?
କି କହିବି ମୋ ଦୁଃଖ କଷ୍ଟ ଦଶା, ରାଜାର ହତି ହୋଇ ଭୋଗୁଛି ଦଶା ହେ। ସୋଦର ମୋରା, କି ରୂପ ଗୁଣତା ସୋଦର ମୋରା।
କହ ଭଗ୍ନୀ ସୂପଣଖା, ତାପରେ କୋଉଠି ହେଲା?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁ ମାରି ସଙ୍ଗତେ ନାରୀ।
କଣ କହିଲୁ ଭଗ୍ନୀ ସୂପଣଖା? ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କୁ। ଏଇଥର ଭଲ ଭାବରେ ବୁଝାଇ ଦେବେ ରାବଣର ଶକ୍ତି। କହ ଭଗ୍ନୀ ସୂପଣଖା, ତାପରେ କଣ ହେଲା?
ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଧେ ପୀତା ହେ, ଶିରରେ ଜଟା।
ଭଗ୍ନୀ ସୂପଣଖା, ପଞ୍ଚବଟୀରେ ତ ହର, ଦୂଷଣ ଆଉ ତ୍ରିଶିରା ଅଛନ୍ତି। ସେମାନେ କଣ ଏହାର କିଛି ପ୍ରତିକାର କଲେ ନାହିଁ? ସେଇ କୁଳାଙ୍ଗାର ମାନଙ୍କୁ ମୁଁ ହତ୍ୟା କରିବି। କହ ଭଗ୍ନୀ ସୂପଣଖା, ତାପରେ କଣ ହେଲା?
କହୁଛି ଭାଇ, ଦେଖି ମୋର ଏ ଦଶା କର ସାରା। ରାମ ଲକ୍ଷ୍ମଣ ବାଣେ ହେଲେ
ନା!
ବିଚକ୍ଷଣ ଲିଭି ଗଲା ଦେଖି ତାଙ୍କ ରଣ ହେ କି ବିଚକ୍ଷଣ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବୋଧେ କରିଅଛି ବାସ। ଏଇଥର ଭଲ ଭାବରେ ବୁଝାଇଦେବେ ଅସୁରୀ ମାୟାର ଚାତୁରୀ। ଯାଅ ଭଗ୍ନେ, ଯାଅ, ତୋର ଅପମାନର ପ୍ରତିଶୋଧ ପାଇଁ ଧରି ଆଣିବେ ତାର ସୀତା ସୁନ୍ଦରୀ।
ଭଣଜା,
ହଁ ସୀତା, ହଁ ସୀତା କହେ ରାମ ଲକ୍ଷ୍ମଣ ଦୁଏ ହାରିବେ ଜୀବନ। ଯାଅ ଭଗ୍ନେ, ଯାଅ।
ତେବେ ଯାଉଛୁ ରେ ଭାଇ।
ଭଣଜା, ବାଣିଜୀ, ଭଣଜା, ଆମ ବାଣିଜୀ ସୁପା ଯେଉଁ କର୍ମ ଗୁଡାକ କରିଛି ଭଣଜା, ତାର କୌଣସି କଥା ବିଶ୍ୱାସ କର ନାହିଁ। ତାର କଥା ଯଦି ବିଶ୍ୱାସ କରିବ ଭଣଜା, ଆମ ଲଙ୍କା ନହର ତା ତାକୁ ତମେ ସମସ୍ତେ।
ମାତୁର ମାମାଶ୍ରୀ, ରହସ୍ୟ ବନ୍ଦ କର।
ତେବେ ଯାଉଛୁ ରେ ଭାଇ। ଓହୋ।
ସେନାପତି ବୃନ୍ଦ,
ମହାରାଜ,
ମତେ ଏହାର କିଛି ପ୍ରତିକାର କରିବାକୁ ହେବ। ମୁଁ ସ୍ଥିର କରିଛି, ମାୟା ବଳେ ସୀତା କରିବି ହରଣ, ତେବେ ଯାଇ ମନସ୍କାମ ହେବ ମୋର ପୂର୍ଣ୍ଣ।
ହଁ ମହାରାଜ, ଉଚିତ ବିଚାର କରିଅଛନ୍ତି ଆପଣ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ଯେଉଁ ଲଙ୍କେଶ ନିଜ ବାହୁ ବଳେ ତ୍ରିପୁରକୁ କରିଛି ଶାସନ, କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମକୁ କରିଛି ଧାରଣ, ପାତାଳପୁରରେ ବାସୁକୀକୁ ଯିଏ କରିছে ପରାସ୍ତ, ଯେଉଁ ବୀର ନିଜ ବାହୁ ବଳେ ସ୍ୱର୍ଗପୁର ଛାରଖାର କରି ନନ୍ଦନ କାନନ ବନ କରିଅଛି ଧ୍ୱଂସ, ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ତାର ପ୍ରତିଦ୍ୱନ୍ଦ୍ୱୀ। ଆସ ସେନାବୃନ୍ଦ, ଅନ୍ୟ କାର୍ଯ୍ୟ ଆମ୍ଭେ ହୋଇବା ତତ୍ପର।